କାହ୍ନା କହି କୋଳେଇ ନଉଥିଲ ବୋଲି ଏ 2 ମାସର ପେଟକୁ ଦାନା ଯାଉନି କି ଆଖିରୁ ଲୁହ ଶୁଖୁନି। ୟା ପରେ ବି ଆହୁରି। ଚାଲ, ଆମେ ଘରକୁ ପଳେଇବୁ, ଚାଲ।
ବାବା, ଶୁଣ, କୁଆଡ଼େ ଚାଲି ଯାଉଛୁ ବାବା? କୁଆଡ଼େ ଚାଲି ଯାଉଛୁ?
କାହିଁକି ଆଉ ବାପା ବାପା ହଉଛୁ? ରେ, ତୁ ନା ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ବି ତୁ ନ ଫେରିବା ଯାଇ ଏ ମାଟା ଦାଣ୍ଡ ଦୁଆରେ ଜଗି ବସିଥାଏ। ତୁ ନା ସେଇ ପୁଅ, ସତରେ ହଉ କି ମିଛରେ ହଉ, ତୋ ନାଁରେ କିଏ ପଦେ ଅଧେ କହିଦେଲେ ଇଏ ମାଟାର ଛାତି ଫାଟିଯାଏ। ତୁ ନା ସେଇ ପୁଅ ଯିଏ ମାକୁ ଛାଡି କୋଉଠି ରହିପାରିବନି ବୋଲି କହୁଥିଲା। ଆଜି ଏତେ ବଡ ଯଜ୍ଞଟାଇ କରିଛୁ, ଇଏ ବାପ ମା ଦିଟା ଏଡେ ଅମଙ୍ଗଳା ହେଇଗଲେ ଯେ ଖବର ଟିକେ ବି ପାଇଲେନି।
ନାଇଁ ଲୋ ମା, ନାଇଁ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମା ମତେ। ବାପା ମା ତମ ପାଖକୁ ନିଶ୍ଚୟ ଖବର ପଠେଇଛନ୍ତି।
କଣ? ଏଇଥିପାଇଁ ଖବର ପଠେଇଥିଲେ?
ବାବା।
ଏ ଲୋକ ଲଗେଇ ମାଡ଼ ମାରିବା ପାଇଁ?
ବାବା।
ଆରେ, ନିଜ ବାପା ମାଙ୍କୁ ପାଇଗଲା ପରେ ସିନା ଆମମାନଙ୍କୁ ଭୁଲିଗଲୁ, ହେଲେ ସୁଦାମା, ସୁବଳ, ରାଧା ଏମାନେ ତୋ ପାଖରେ କି ଅପରାଧ କରିଲେ?
ସେମାନେ
ଏ କାହିଁକି ସେମାନଙ୍କୁ ଏମିତି ଦହଗଞ୍ଜ କରି ମାରୁଛୁ?
କିଛି କହିନି ବାପା।
ଏ ଦେଖେ, ଏଇ ତୋରି ଲୋକମାନେ ସେମାନଙ୍କୁ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି।
ସୁଦାମ।
ବହୁତ ହେଇଗଲା, ଆଉ ଟିକେ।
ସୁଦାମ।
ଆମ ଦିଟାଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
କାହିଁ ମୋ
ଏ ସୁବଳ, କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ତାହେଲେ ମରିଗଲେ ମରିଯିବି।
ରାଧା।
ସେଥିରେ ଆଉ କାହାର କଣ ଯାଏ ଆସେ ଅଛି? ମଣିଷ କଣ ମରନ୍ତିନି?
ନାଇଁ ରାଧା, ସେମିତି କହନି ତୁ।
ଏ କାହ୍ନା, ତୁ ଏମିତି ବଦଳି ଯିବୁ ବୋଲି ଆମର ଭରସା ନଥିଲା। ତୁ ଏମିତି କାହିଁକି କଲୁ? ସତରେ କଣ ତତେ ଆମର ଚିହ୍ନିବାରେ ଭୁଲ ଥିଲା?
ନାଇଁ ସୁବଳ, ନାଇଁ, ତୁ ସେମିତି କହନି, ସେମିତି କହନି ତୁ। ତମମାନଙ୍କର ଅଭିମାନ, ଆତୁରତା ମୋ ଛାତି ଭିତର ପଞ୍ଜରାକୁ ଦୋହଲେଇ ଦଉଛି। ମତେ ବିଶ୍ୱାସ କର, ତମମାନେ ବିଶ୍ୱାସ। ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ତମର ଏ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ମୁଁ ସେଇ କାହ୍ନା ହେଇ ରହିଛି, ସେଇ କାହ୍ନା ହେଇ ରହିଛି।
ନିତି ନିତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ପଚାରେ। ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦାଣ୍ଡ ଦୁଆରେ ଜଗି ବସିଥାଏ। ତୋର କଣ ଆମ କଥା ଜମା ମନେ ପଡେ?
ବହୁତ ମନେ ପଡେ ଲୋ ମା, ତମମାନଙ୍କ କଥା ମୋର ବହୁତ ମନେ ପଡେ, ସବୁ ସମୟରେ ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? ପୁଣି ସେ ମାୟାରେ ପଡ଼ିଲୁଣି? ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପରା ଇଏ। ଆଉ କିଛି ନ କଲା ନାହିଁ, ଏ ବୟସରେ ତତେ କିଏ ପର ଲୋକ ଲଗେଇ ମାଡ଼ ମାରିଲା, ତାକୁ ତୁ ଆଉ ଯିବା।
ରାଧା।
ଆରେ, କାହିଁକି ଆଉ ରାଧା ରାଧା ହଉଛୁ? ଏଇ ତୋରି ଲୋକମାନେ ରାଧାର ଚୁଟି ଧରି ଘୋଷାଡ଼ି ଦେଲେ।
ବାପା।
ମାଉସୀକୁ ସେମାନେ ତଳେ କଚାଡ଼ି ଦେଲେ।
ସୁଦାମାକୁ ଗଡ଼େଇ ଗଡ଼େଇ ମାରିଲେ।
ଏ ସୁବଳର ଛାତି ଉପରେ ଚଢିଗଲେ।
ତୋ ବାପାଙ୍କୁ ବି ଧକ୍କା ମାରି ତଳେ ପକେଇ।
ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ସବୁ ପରେ ତୋ ପାଖକୁ ଆସିବି ବୋଲି କାଲିଠାରୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ।
ଏ ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲୁ।
ସେ ସବୁକୁ ସେମାନେ ଫୋପାଡ଼ି ଦେଲେ ରେ।
ମା, ବନ୍ଦ କର ସବୁ, ସହିପାରୁନି ମୁଁ। ମୋ ଭିତରେ ଯେମିତି ଆଉ ଗୋଟେ ମଣିଷ କିଏ ମତେ ଧିକ୍କାର କରି କହୁଛି, ଏ କାହ୍ନା, ତୋ ଭଳି ଅମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ବାବା, ସେମିତି ଅଶୁଭ କଥା ଗୁଡାକ ମୁହଁରେ ଧର।
ସୁଦାମା, କଣ ପାଇଁ ଛିଡ଼ା ହେଇଛ? ଆସ, ଆସ।
ଏ ରାଧା।
8 ଦିନ ପରେ ଆମ ଥାନାରେ ସେ ହୋମଗାର୍ଡ ହେଇ ଜଏନ୍ କରିବ।
ସୁଦାମ, police man, salute man.
ହେଲେ ମୁଁ ଏଠୁ ଗଲା ପରେ ଗାଁ ଛାଡ଼ି କୁଆଡ଼େ ପଳେଇ ଯିବୁ।
ଏ ସୁବଳ,
ଯଦି ତୁ ଗାଁକୁ ଯାଉ, ମତେ କେବେ ଆଉ ଖୋଜିବୁନି।
ଏମିତି କହୁଛୁ ଦେଖ।
ଭାବିନବୁ ଏ ସୁବଳଟା କୁଆଡ଼େ ମରିଗଲା।
ନାଇଁ, ସେମିତି କହୁଛୁ।
ମଉସା, ଆସ ଯିବା। ସୁଦାମା, ସୁବଳ, ଆସ ଆସ।
ଏ ରାଧା, କୁଆଡ଼େ ଚାଲି ଯାଉଛୁ ତ? ତୁ ମୋ ପାଇଁ ରାଗି ଏଠୁ ଚାଲି ଯାଉଛୁ ନା? ରାଗିକି ଚାଲି ଯାଉଛୁ ନା କେବଳ?
ବଞ୍ଚିଛି ବୋଲି ସିନା ରାଗୁଛି, ମରିଗଲେ ତ ସରିଲା।
ରାଧା, ତୁ କଣ ପାଗଳି ହେଇଗଲୁଣି?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଶୁଣ, ଯଦି କୋଉଦିନ ଗାଁକୁ ଫେରିବୁ, ତୋ ପାଖରେ ମୋର ଯୋଉ ପାଉଁଜିଟା ଅଛି, ତାକୁ ନେଇ ମୋ ସମାଧି ଉପରେ ଦେଇ ଆସିବୁ, ଦେଇ ଆସିବୁ ମୋ ସମାଧି ଉପରେ। ସୁଦାମା, ସୁବଳ, ଆସ।
ରାଧା, ଏ ରାଧା, ଶୁଣ ରାଧା, ତମମାନଙ୍କୁ ହାତ ଯୋଡୁଛି ରେ, ତମମାନେ ମତେ ଏମିତି ଛାଡ଼ି ଦେଇ ଚାଲି ଯାଅନି, ଚାଲି ଯାଅ, ତମକୁ ହାତ ଯୋଡୁଛି, ଚାଲି ଯାଅ।
କାହ୍ନା,
ମା, ଏ ମା ଦେଖ, ଏ ମା ଦେଖ, ଦେଖ ମା, ସେମାନେ କେମିତି ଚାଲି ଯାଉଛନ୍ତି, ତାଙ୍କୁ ଅଟକା ମା, ଅଟକା।
କଣ? ଆରେ, କିଏ ଚାଲି ଯାଉଛନ୍ତି? କାହାକୁ ଅଟକେଇବି?
ମୋ ସାଙ୍ଗ ସୁଦାମା, ସୁବଳ ଆଉ ରାଧା ଚାଲି ଯାଉଛନ୍ତି ସେମାନେ।
କାହ୍ନା,
ଆଉ ମୁଁ ତୋତେ ସବୁଦିନ ଯୋଉ ବାପା ମାଙ୍କ କଥା କୁହେ, ଇଏ ହଉଛନ୍ତି ମୋର ସେଇ ବାପା ମା।
ଜୁହାର ମା, ଜୁହାର।
କାହ୍ନା, ତୁ ଯଜ୍ଞ ପାଖକୁ ଯା, ପୁରୋହିତ ଡାକୁଛନ୍ତି, ମୁଁ ଏମାନଙ୍କୁ ସାଙ୍ଗରେ ନେଇଯାଉଛି।
ମା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ମା, ରାଗିବନି ମୋ ଉପରେ। ଯଜ୍ଞ ପାଖକୁ ଯେମିତି ହେଲେ ଆସିବ, ମତେ ଆଶୀର୍ବାଦ କରିବ ମା। ଯଜ୍ଞ ପାଖକୁ ଆସିବ। ବାପା, ରାଗିବନି ବାପା, ଯେମିତି ହେଲେ ଯଜ୍ଞ ପାଖକୁ ଆସିବ, ମତେ ଆଶୀର୍ବାଦ କରିଯିବ।
ଯା ବାପା।
ଏ ସାବି, ଆମେ ଘରକୁ ପଳେଇବା।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇଯିବ କେମିତି?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ ଯଜ୍ଞଟାଏ କରିଛନ୍ତି। ଏ କେତେ ବଡ ବଡ ଲୋକଙ୍କୁ ସେଠିକି ନିମନ୍ତ୍ରଣ କରିଛନ୍ତି। ଏ ଗରିବ ମଳେଇ ମୁଣ୍ଡିଆ ଗୁଡାକ ବିନା ନିମନ୍ତ୍ରଣରେ ଗଲେ ଯଜ୍ଞର ମାନହାନି ହବ।
ନା ଗୋପୀ, ତମେ ଏମିତି କାହିଁକି କହୁଛ?
ହଁ ଆଜ୍ଞା, ଠାକୁରଙ୍କ ଦୟାରୁ କାହ୍ନାକୁ ଦେଖିଲୁ, ଆପଣଙ୍କ ସହିତ ବି ଦେଖା ହେଇଗଲା। ଆଉ ଆମର କିଛି ଦରକାର ନାହିଁ। ଆମେ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନା ନା, ତମେ ମାନେ ଭୁଲ କହୁଛ। କାହ୍ନା ଆମ ପୁଅ ନୁହଁ, କାହ୍ନା ତମ ମାନଙ୍କର ପୁଅ। ଖାଲି ଗର୍ଭଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ମାନେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, କେବଳ ସେଇ କଥା କୁହ। ଆମକୁ ଋଣମୁକ୍ତ କରାଅ।
ଏ ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ?
ହଁ, ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। କୁହ, କଣ ମାଗିବ ମାଗ।
ମୋ କାହ୍ନାକୁ ମତେ ଫେରେଇ ଦେଇ ପାରିବେ?
ମୁଁ ପାରିବିନି, ପାରିବିନି ମୁଁ।
ଏ ଦିଅନ୍ତୁ ମା, ମୋ ସାବିଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛୁ ମା। ଆମ କାହ୍ନାକୁ ଆମକୁ ଫେରେଇ ଦିଅ।
ଦେଖ, ନାଇଁ, ମୁଁ ପାରିବିନି। ତମେ ମାନେ ମୋ ମା ପଣିଆକୁ ପରୀକ୍ଷା କର ନା। କଥା ଦେଇ କଥା ନ ରଖିପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅ ନା। ଚାଲିଯାଅ, ଚାଲିଯାଅ, ତମେ ମାନେ ଚାଲିଯାଅ।
ବା ବାବୁଆଣୀ ବା, 25 ବର୍ଷ କାଳ ଯୋଉ ଛୁଆଟାକୁ ପାଳି ପୋଷି ମଣିଷ କଲି, ଯୋଉ ଛୁଆଟାର ମୁହଁକୁ ଚାହିଁ ନିଜେ ମା ହବାର ଇଚ୍ଛାକୁ ଭୁଲିଗଲି, ସେ ପୁଅ ମୋର ହେଲାନି, ଏଇ 2ଟା ମାସ ଭିତରେ ସେ ତମର ହେଇଗଲା।
ଆଉ କଣ ମୋ ରକ୍ତଟା ମୋର ରହି ତମର ହେଇଯିବ?
ରକ୍ତ? କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ଏଇ ଯୋଉ ରକ୍ତକୁ ଆପଣ ସେଦିନ ଛୁଇଁବାକୁ ଡରୁଥିଲେ, ଆପଣ ସେଇ ମା ତ?
ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟାଏ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ଏ ସମାଜରେ ବଞ୍ଚି ପାରିବନି। ଚାଲିଯାଅ, ଚାଲିଯାଅ ତମେ ମାନେ।
ବା, ଏ ବାରେ ଦୁନିଆ ବା। ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ। ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପରିଚୟରେ ତମ ପିଲାମାନେ କୁଆଡେ ବଞ୍ଚି ପାରିବେ। ଏ କେବଳ ବଡ ଲୋକର ପିଲାମାନେ ଏ ତାଙ୍କ ବାପା କୋଟିପତି, ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ବା, ଏ ବାରେ ଦୁନିଆ ବା।
ଏ ବଦମାସ, ନ କହି ନ କହି ବହୁତ କଥା କହିଗଲଣି। ଯିବ ନା ଦରୱାନ ଡାକି ଗଳାରେ ଧକ୍କା ଦେଇକରି ବାହାର କରିଦେବି?
ଏ ବାବୁଆଣୀ, ତୋ ବଡ ପଣିଆ ତୋ ପାଖରେ ରଖ। ହେଲେ ମନେ ରଖ, କାହ୍ନା ହଉଛି ମୋ ପୁଅ। ମୋ ପୁଅକୁ ତୁ କେବେ ତୋ ପାଖରେ ଅଟକେଇ ରଖିପାରିବୁନି। ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ।
ମୁଁ ତାକୁ ଫେରାଇ ଦେବି, ଏ ତା ବାପା ତାକୁ ଫେରାଇ ଦବ। ଚାଲ ତମେ, ଆମେ ଘରକୁ ପଳେଇବା।